କିଛି କରିପାରିବେନି।
ସୁରକାବାଡ଼ି ଦର୍ପନାରାୟଣପୁର ରାସ୍ତା ଦୀର୍ଘ ଦିନରୁ ସେ କାମ ସେମିତି ପଡ଼ିକିରି ରହିଛି। ମଝିରେ ଡ୍ରେନ୍ ପାଇଁ ଜନସାଧାରଣଙ୍କର ଡ୍ରେନ୍ର ସମସ୍ୟା ଥିଲା, ସେ କଥା ସମାଧାନ ପାଇଁ ଇଣ୍ଟରଫିୟର କରିଥିଲୁ, କିଛି କାର୍ଯ୍ୟକାରୀ ହେଲାନି। ଏବେ ବି ସେ ରାସ୍ତାରେ ମୁଁ ଏଇ ନିକଟରେ 3-4 ଦିନ ତଳେ ସେ ରାସ୍ତାରେ ଯାଇଥିଲି। ରାସ୍ତାର ଅବସ୍ଥା ଯାହା, ସେ ରାସ୍ତା ବୋଧହୁଏ ତିଆରି ହେଲା ବେଳକୁ ଆଉ ପ୍ରଥମେ ଯେଉଁ କାମ ହେଇଛି ସେ କାମ ଏତେ କଦର୍ଯ୍ୟ ଯେ ସେ ରାସ୍ତାର କିଛି ମୂଲ୍ୟ ରହିବ ନାହିଁ। ବାରମ୍ବାର ତାଗିଦା କରିବା ସତ୍ତ୍ୱେ ଆଜି ମୁଁ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ସେ ସ୍ଥାନକୁ ଡକେଇଥିଲି, କିନ୍ତୁ ସେ ଆସି ଦେଖିକିରି ଗଲେ, କଣ୍ଟ୍ରାକ୍ଟର ଦେଖିକିରି ଗଲା। କିଏ ସେ କଣ୍ଟ୍ରାକ୍ଟର, ସେ କାହିଁକି କାମ ଠିକ୍ କରୁନାହିଁ? ଇଏ ନିଶ୍ଚିତ ଭାବରେ ବଡ଼ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟଜନକ କଥା। ନିଶ୍ଚିତ ଭାବରେ ରାସ୍ତା ଖୁବ୍ ଶୀଘ୍ର ତିଆରି ହେବା ଦରକାର ଏବଂ ତା'ର କ୍ୱାଲିଟି ଚେକ୍ କରିବା ପାଇଁ ମୁଁ ପ୍ରଶାସନକୁ ପୁଣି ଅନୁରୋଧ କରୁଛି, କ୍ୱାଲିଟି ଚେକ୍ କରିକିରି ଠିକ୍ ଭାବରେ ରାସ୍ତା କାମ ଶୀଘ୍ର ସାରନ୍ତୁ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ ଓ ପୋଲିସ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।